ଶୁଣ, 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 ସମସ୍ତେ ଶୁଣ। ସ୍ଥାନୀୟ ଜନସାଧାରଣଙ୍କ ନିମନ୍ତେ ଜଣାଇ ଦିଆଯାଉଛି କି ସଂଘର୍ଷ ସନ୍ଧି ବିଗ୍ରହ ସ୍ଥାନୀୟ ବ୍ୟାଙ୍କରୁ 75,000 କୋଟି ଟଙ୍କା ଲୋନ୍ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ କୌଣସି ସୁଧ କିମ୍ବା ମୂଳ ସୁଝି ନ ପାରିବାରୁ ତାହା 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେଣୁ ସରକାର ଏବଂ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସମ୍ପତ୍ତି, ଘର, ଜାଗା, ବାଡ଼ି, ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ ହେଉଛି, ନିଲାମ।
ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ଏ ଜାତିଟା ସହିବ କେମିତି?
ଏସବୁ କେମିତି ହେଲା? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି?
ନା, ମୁଁ କୌଣସି ବ୍ୟାଙ୍କରୁ ଟଙ୍କାଟିଏ ଲୋନ୍ ନେଇନି, ଲୋନ୍ ନେଇନି।
ଲୋନଟା ନେଇଥିଲି ମୁଁ, କିନ୍ତୁ ଆପଣଙ୍କ କମ୍ପାନୀର ସାରା ମର୍ଗେଜ ଦେଇ। ଆଉ କାରଣ ହୋଇଥିଲେ ଆପଣଙ୍କ କମ୍ପାନୀର ଜଣେ ସାଧାରଣ ମ୍ୟାନେଜର ବିଧାୟକ ହେଇଥାନ୍ତା କେମିତି?
ବେଇମାନ, ଧୋକାବାଜ, ବିଶ୍ୱାସରେ ବିଷ ଢାଳିଦେଲୁ। ଆରେ, ଏଇଠି ଏଇ ମୁହୂର୍ତ୍ତରେ ମାରିଦେବି, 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 ମାରିଦେବି।
ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ। ଆରେ ଶଳା, ପୁଣି ଚୁଲବୁଲ କୁରକୁରେ ଆଗରେ ଦାଦାଗିରି। ଶଳା ବାପ ପୁଅ ଦିଟାକୁ ହାତରେ ହାତ କରି ପକେଇ ସିଧା ହାଜତରେ ଠୁକିଦେବି। ଶଳା ମଜା ନଉଛୁ ଆମେ।
ହାତ କଡ଼ା ଯଦି ପକେଇବାର ଅଛି, ଏଇ ନିମକ ହାରାମଟା ଉପରେ ପକାନ୍ତୁ। ଏଇଟା ମୋ ଡାଡଙ୍କ ସହିତ ବିଶ୍ୱାସରେ ବିଷ ଦେଇ ସର୍ବଶାନ୍ତ କରିଦେଇଛି।
ମିଷ୍ଟର ସ୍ୱରାଜ ସନ୍ଦୀପ ବିଗ୍ରହ, ଆରେ କେମିତି ଲାଗୁଛି? ତମେ ଯୋଉ ମତେ ଅପମାନ ଦେଇଥିଲ, ଏଇଟା ହଉଛି ତା ପ୍ରଥମ ଝଟକା। ତାପରେ ଆଗକୁ ଆଗକୁ ଦେଖ, ବାପ ପୁଅ ଦି ଜଣ ଯାକ କେତେ ଝଟକା ଖାଇବ।
ତମ ବାପା ଯେମିତି, ତମେ ବି ସେମିତି। ଭଲ ହେଇଛି ସେଦିନ ମୋ ଡାଡ ମୋ ଆଖି ଖୋଲିଦେଲେ। ନହେଲେ ତମେ ଯେମିତିକା କାଳ ନାଗୁଣି, ଜୀବନ ସାରା ମତେ ଚୋଟ ମାରି ମାରି ଅଣନିଶ୍ୱାସୀ କରିଦେଇଥାନ୍ତ।
1,35,000 କୋଟି, 1,35,000 କୋଟି ଏକ, 1,35,000 କୋଟି ଦୁଇ,
2 ଲକ୍ଷ କୋଟି।
ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧିର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଆଉ କାହିଁ ଠିଆ ହେଲ? ଏଥର ଚାଲ। ହଁ, ଶୁଣ, ଏଥର ଗୋଟେ ବି ଜିନିଷ ନେଇପାରିବନି। ସେମିତି ବାପ ପରିକା ଠିଆ ହେଇଛ, ସେମିତି ରାସ୍ତେ ରାସ୍ତେ ଚାଲ। ଏ ଚାଲ।
ଆପଣଙ୍କ ପରିସ୍ଥିତି ଦେଖି ମତେ ବହୁତ ଦୁଃଖ ଲାଗୁଛି ସଂଘର୍ଷ ବାବୁ, ହେଲେ ମୁଁ କଣ କରିବି କହୁନାହାନ୍ତି? ମୋ ଶଳା ଏମିତି ଗୋଟାଏ ଚୁକ୍ତି ଆଟା। ଆପଣଙ୍କ ପାଇଁ ଦୟା, ମାୟା, କ୍ଷମା କିଛି ବି ନାହିଁ। ଆଉ ଅପେକ୍ଷା କଲେ କାହିଁକି? ଯାଆନ୍ତୁ, ଯାଆନ୍ତୁ। ଓ, କଣ ଅତିଥି ଚର୍ଚ୍ଚା ହେବେ? କଣ ଥଣ୍ଡା ନା ଗରମ?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ହେଲେ ମନେ ରଖ, ତୋର ବି ସେଦିନ ଆସିବ। ଆଜି ମୋ ଆଖିରୁ ଯେତିକି ଲୁହ ଝରୁଛି, ତୁ ବି ସେଦିନ ତାର ଦିଗୁଣା କାନ୍ଦିବୁ। ଆଉ ଟଙ୍କାର ପାହାଡ଼ ଉପରେ ତୁ ଠିଆ ହେଇଥିବୁ, ତଣ୍ଟିଟା ଶୁଖିଗଲେ ତୋ ପାଖକୁ ପାଣି ଟୋପେ ଦେବାକୁ କେହି ଆସିବେନି।
ତୋ ଶଳା ଗୋଟେ ଚୁଟିଆ। ଆବେ ଯା ଯା ଯା, ବଡ଼ ଦାଣ୍ଡରେ ଭିକ ମାଗିବୁ, ଯା ଭିକ। ମନେ ଅଛି? ମନେ ପକା ସେଦିନର କଥା। ସାମାନ୍ୟ ଗୋଟାଏ ଚୋରି କେସ୍ ପାଇଁ ହାରାମଜାଦା ତୁ ମତେ ହାଜତରେ ଭର୍ତ୍ତି କରିଥିଲୁ। ହେଲେ ଦେଖ, ମୁଁ ତତେ କେମିତି ବଡ଼ ଦାଣ୍ଡରେ ଭିକାରୀ ସଜେଇ ଦେଲି, ଭିକାରୀ। ଆରେ ଯା, ବଡ଼ ଦାଣ୍ଡରେ ଭିକ ମାଗିବୁ, ଯା ଭିକ। ଏଥର ଦେଖିବି ବାପ ପୁଅ ମଜା କେମିତି ଲାଗୁଛି।
ମିଷ୍ଟର ଶରତ ସନ୍ଧି ବିଗ୍ରହ, ଏଇ ନିଅ, ଏଇଟା ରହିଲା ମୋ ବାହାଘର ନିମନ୍ତ୍ରଣ କାର୍ଡ। ବାପ ପୁଅ ଦି ଜଣ ଯାକ ମୋ ବାହାଘରକୁ ଆସିବ, ମନ ଇଚ୍ଛା ପେଟ ପୁରେଇ ଖାଇବ, ଆଉ ସାଙ୍ଗରେ ଆସିଲା ବେଳେ 4-5 ଦିନ ପାଇଁ ବାନ୍ଧିକି ନେଇ ଆସିବ। ଆସୁଛି ମିଷ୍ଟର ଶରତ, ଗୁଡ ବାଏ।
ଆଉ କାହିଁ ଠିଆ ହେଲୁ? ଆବେ ପୁଅକୁ ନେଇ ଯାଉନୁ, ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଯନ୍ତ୍ରଣା କରୁଛି। ଦେଖୁଛୁ ଦଣ୍ଡ ପୁରା ସାଇଜ କରି ରଖିଛି। କାହିଁକି ଜାଣିଛୁ? ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲ।
ସେମିତି ଘରେ କେମିତି ଆମେ ରାଜ କରୁଛନ୍ତି ତା ଦେଖିକି ଯିବେ ନା। ଆଉ ଡେରି କାହିଁକି? ଏଥର ଯୁଗାଡ଼ଟା ବନାନ୍ତୁ।
ଗଣେଶ ପାଲ, ନେଇ ଆସିଲ।
କାହିଁକି ଠିଆ ହୋଇଗଲେ କାର୍ଡ? ଏଇ ଘର ଆଜି ତାଙ୍କର ନୁହଁ, ଏଇ ଘର ଆଜିଠୁ ତାଙ୍କର ହୋଇଯାଇଛି। ସେମାନେ ଏଠି ରହିଲେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ କଷ୍ଟ ସହିଯିବି, ହେଲେ ତମକୁ କିଏ କଣ କହିଲେ ମୁଁ ଜମା ସହିପାରିବିନି।
ଆରେ ଚୋରା, ପରିଶ୍ରମର ସବୁ ଫଳ ଏଇ ବେଇମାନ ହାତକୁ ଚାଲିଗଲା। ଏଇ ବେଇମାନର ମାୟା ଜାଲରେ ଏମିତି ଛନ୍ଦି ହେଇଯାଇଥିଲି ଯେ ତାକୁ ମୋ ଜୀବନ ଠାରୁ ବହୁତ ବିଶ୍ୱାସ କରିଥିଲି, ହେଲେ ତାର ପରିଣାମ ଆଜି ମୁଁ ଭୋଗୁଛି। କଥାରେ ଅଛି ପରା, ମହାପୁରୁଷ ମାନେ କହି ଯାଇଛନ୍ତି, ଏଇ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ପଛ କଥା ଡାଡି ଆଉ ଭାବି ଲାଭ ନାହିଁ। ଚାଲ, ମୁଁ ପରା ତମ ସାଥିରେ ଅଛି। ଏତେ ବଡ ସହରରେ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଭାବ ହବନି। ମୁଁ କଥା ଦଉଛି ଗା, ଆଜି ତମ ଠାରୁ ଯାହା ଯାଇଛି କାଲି ମୁଁ ପୁଣି ଫେରେଇ ଆଣିବି।
ଏ ଧର୍ମ, ତୁ ମୋ କଥା ବୁଝ ରେ ଧର୍ମ, ତୁ ମୋ କଥା ବୁଝ। ଏଇ ଛାତିଟା ଆଉ ସହି ହଉନି। ଏତେ ବଡ ଦୁନିଆରେ ଏଇ ପାପ ଗୁଡାକ ତୁ କେମିତି ସହୁଛୁ? ମୁଁ ଆଉ ସହିପାରୁନି ଧର୍ମ, ମୁଁ ଆଉ ସହିପାରୁନି। ଭାବିଥିଲି ଏଇ ମୋ ଭିଟା ମାଟିରେ ଛୋଟ ବେଳୁ ଏଇ ବୁଢା ହେଲା ପରେ ମୋ ଶବଟା ମଶାଣିକୁ ଯାଇଥାନ୍ତା, ହେଲେ ଭାଗ୍ୟ ଏତିକି ବିଡ଼ମ୍ବନା ଥିଲା, ମୁଁ ଆଜି ଏ ଘରୁ ତୋଡ଼ା ଖାଉଛି, ତୋଡ଼ା।
ଦୁଃଖ ଦେଲେ ତୁ ଶାନ୍ତି ହବୁ? କହ ଧର୍ମ, କହ ଦଇବ, ତୁ ଏଥର କହ, କହ ଦଇବ, ତୁ କହ, କେତେ ଦୁଃଖ ଦବୁ କହ ଦଇବ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି କନ୍ଦା କନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ଆଖିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ